ଦର୍ଶକ ବନ୍ଧୁମାନେ, ମେ ମାସ 28 ତାରିଖ ଦିନ ହେବାର ଥିଲା ଆଇପିଏଲ୍ ଫାଇନାଲ୍, କିନ୍ତୁ ମେ ମାସ 29 ତାରିଖକୁ ଘୁଞ୍ଚା ହେଲା ମ୍ୟାଚ୍। ତ ବର୍ଷା ବାଧକ ସାଜିଲା ମ୍ୟାଚ୍ରେ। ତ ସନ୍ଧ୍ୟା 7:30ରେ ଆରମ୍ଭ ହେବାର ଥିଲା ମ୍ୟାଚ୍, କିନ୍ତୁ କ୍ଲୋଜିଂ ସେରିମନି ବେଳେ ଜୋରଦାର ବର୍ଷା ହେଲା। ତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ମ୍ୟାଚ୍ ଖେଳାଯିବାକୁ ଥିଲା। ତ ଢେର ଅପେକ୍ଷା କରାହେଲା, କିନ୍ତୁ ବର୍ଷା ରହିଲା ନାହିଁ। ଆଉ ରାତି 11ଟାରେ ନିର୍ଣ୍ଣୟ ନିଆହେଲା ଯେ ମ୍ୟାଚ୍ଟି ଘୁଞ୍ଚା ହେବ ଆଉ ରିଜର୍ଭ ଡେ ଦିନ ରଖାହେଲା ମ୍ୟାଚ୍। ତ ମେ ମାସ 29 ତାରିଖ ରିଜର୍ଭ ଡେ ରୂପରେ ରଖାହୋଇଛି। ତ ଗୋଟେ ବଡ଼ ଖବର ବି ଆସିଛି ଆଉ ଗୋଟେ ଯେ ସିଏସ୍କେର ଦିଗ୍ଗଜ ଆଉ ଅନୁଭବୀ ଖେଳାଳି ଅମ୍ବାଟି ରାଇଡୁ ନିଜର ଶେଷ ଆଉ ଅନ୍ତିମ ଆଇପିଏଲ୍ ମ୍ୟାଚ୍ ଖେଳିବେ। ତ ଅମ୍ବାଟି ରାଇଡୁ ଗୋଟେ ପୋଷ୍ଟ ଜରିଆରେ ଜଣାଇଛନ୍ତି, ତ ଦର୍ଶକମାନଙ୍କୁ ଜଣାଇଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ସିଏସ୍କେ ପାଇଁ ଖେଳି ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ତ ଏଇ ବର୍ଷ ଆଇପିଏଲ୍ ତାଙ୍କ ପାଇଁ ବହୁତ ରୋମାଞ୍ଚକର ଥିଲା। ତ ଏତେ ବର୍ଷ ଆଇପିଏଲ୍ ଖେଳି ସେ ବହୁତ ସ୍ମରଣୀୟ ଜିନିଷ ମନରେ ରଖିଛନ୍ତି। ତ 204 ମ୍ୟାଚ୍, 14ଟି ସିଜିନ୍, 11ଟି ପ୍ଲେ ଅଫ୍, 8ଟି ଫାଇନାଲ୍ ଆଉ 5 ଥର ୱିନିଂ ଟିମ୍ର ଭାଗିଦାରୀ ଥିଲେ ଅମ୍ବାଟି ରାଇଡୁ। ତ ସାଙ୍ଗମାନେ, ପ୍ରଶ୍ନ ମୋର ପୁଣି ସେ ଗୋଟିଏ, କିଏ ଜିତିବ, ସିଏସ୍କେ ନା ଗୁଜରାଟ ଟାଇଟନ୍ସ? ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।